ନମସ୍କାର, ମୁଁ ହେଲି ଡକ୍ଟର ଜ୍ୟୋତିରଞ୍ଜନ ପ୍ରଧାନ। ରେମୁଣାରେ ମୋର ରାଜ ଡେଣ୍ଟାଲ କ୍ଲିନିକ୍ ନାମକ ଚିକିତ୍ସାଳୟ ଅଛି। ସେଇଠି ମୁଁ ଡେଣ୍ଟାଲ ସର୍ଜନ ହିସାବରେ କାମ କରୁଛି। ମୁଁ ଏଇଠି ପିରିବାବୁଙ୍କର ଈଶ୍ୱର ଟିଭି ସହିତ ବର୍ଷେ ହେବା ଜଡ଼ିତ ହେଇ ରହିଛି। ତାଙ୍କର 11ତମ ବାର୍ଷିକ ଉତ୍ସବରେ ମୁଁ ତାଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି ତାଙ୍କ 11ତମ ବାର୍ଷିକ ଉତ୍ସବ ପାଇଁ। ସିଏ ତାଙ୍କର ପିରିବାବୁ ମ୍ୟାଡ଼ାମ ଦୁଇ ଜଣ ଯାକ ମୁଁ ବର୍ଷେ ଦେଖିବା ଭିତରେ ସିଏ ତାଙ୍କର ଲୋକମାନଙ୍କ ପାଇଁ ସେବା ଭାବ ମୁଁ ସବୁବେଳେ ଦେଖି ଚାଲିଛି। କାରଣ ମୁଁ କୋଷ୍ଠାଶ୍ରମ ହେଉ ବା ଅନ୍ଧ ମୂକ ଲୋକମାନଙ୍କ ପାଇଁ ହେଉ, ମାନେ ପିଲାମାନଙ୍କ ପାଇଁ ହେଉ, ଯିଏ ଅନାଥ ପିଲା ବି ହେଉ, ତାକୁ କିଛି ସାହାଯ୍ୟ କରିବା ସେ ମନୋବୃତ୍ତି ତାଙ୍କ ପାଖରେ ଭରପୁର ଅଛି। ମୁଁ ବର୍ଷେ ଭିତରେ ଯେତିକି ଲକ୍ଷ୍ୟ କରିସାରିଲିନି, ସେ ମୁଁ ଆଗରୁ କେବେ ମିଶି ନଥିଲି, ମିଶିଲା ପରେ ଗୋଟେ ତାଙ୍କଠୁ କିଛି ଶିଖିବାର ଅଛି, ମୁଁ ବି କିଛି ଶିଖୁଛି। ମୁଁ ତ ଡକ୍ଟର ଲାଇନ୍ରେ 12 ବର୍ଷ ହେଲା କ୍ଲିନିକ୍ କଲିନି, କରୁଛି, କିନ୍ତୁ ତାଙ୍କୁ ଦେଖିକି ବି କିଛି ଇନ୍ସପାୟାର ହେଇପାରୁଛି ଯେ ତାଙ୍କ ପାଖରେ ଯେମିତି ସେବା ଭାବ ମନୋଭାବ ଅଛି, ଆମେ ବି ସେମିତି କିଛି ନା କିଛି କରିବା, ଲୋକମାନଙ୍କ ପାଇଁ କିଛି କରିବା। ଲାଇଫ୍ରେ ତ ପଇସା ହେଉ ବା ଫେମ୍ ହେଉ, ସବୁ ଆସିବ ବା ଯିବ, କିନ୍ତୁ ଯେଉଁଟା ଆମେ କରିଯାଇଥିବା ସେଇଟା ଲୋକମାନଙ୍କ ପାଖରେ ମନେ ହେଇ ରହିବ। କାହିଁକିନା ସବୁ ଜିନିଷ ଆଜିକା ଜୀବନ କାଲି ନାହିଁ। ଆମେ ଯାହା କରିଛେ ସେଇଟା ଲୋକ ମନେ ରଖିବେ। ଯାହା ଭଲ କାମ କରିଛେ ସେଇ ଜିନିଷଟା ହିଁ ମନେ ରଖିବେ। ଆମେ ଯଦି ସେବା କରିଛେ, ଲୋକ ମନେ ରଖିବେ, ଦିନେ ଏଇ ଲୋକ ଆସି ଆମ ପାଖରେ ଠିଆ ହେଇଥିଲା। ସେଇ ଦୁଇ ପଦ ଶୁଣିବା ପାଇଁ ଲୋକ ଚେଷ୍ଟା କଲେ ବି ପାରିବେନି। ସେଇଟା ହେଲା ମେନ୍ କଥା। ତ ତାଙ୍କର ଏଇ ବାର୍ଷିକ 11ତମ ବାର୍ଷିକ ଉତ୍ସବ କେମିତି ସୁରୁଖୁରୁରେ ଭଲ ଭାବରେ ପାଳନ ହେଇଯାଉ, ସେ ଆମ ଭଗବାନ ପାଖରେ କାମନା କରୁଛି। ଆଉ ସିଏ ମାନେ ହୋଲି ଦିନ, ଫଗୁ ଦିନ, ସେଦିନ ତାଙ୍କର ଏଇ 11ତମ ଉତ୍ସବ ପାଳନ ହେଉଛି। ରଙ୍ଗ ଉତ୍ସବ ହେଲା ଭାରତର ଗୋଟେ ଆନନ୍ଦ ଉତ୍ସବର ଦିନ, ସେ ସ୍ନେହ ସହାନୁଭୂତିର ଦିନ। ଏଇ ପର୍ବ ନିଜ ନିଜ ଭିତରେ ରଙ୍ଗ ମାନେ ଲଗାଇ ନିଜ ସ୍ନେହ ସହାନୁଭୂତିକୁ ଅନ୍ୟକୁ ମାନେ ଦେବାର ଦିନ ହେଇଥାଏ ରଙ୍ଗ। କିନ୍ତୁ ରଙ୍ଗ ନୁହେଁ ଯେ କେମିକାଲ ରଙ୍ଗ ୟୁଜ୍ କରି ମୁହଁ କଳା କରି ଦେହ ଖରାପ କରିବା କଥା ନୁହେଁ। ହର୍ବାଲ ଯେତେ କମ୍ ଫଗୁ ୟୁଜ୍ କରିବେ, ସେଇଟା ହର୍ବାଲ ଜିନିଷ, ଯେଉଁଟା କେମିକାଲ ନାହିଁ, ସେଇ ଜିନିଷ ୟୁଜ୍ କଲେ ଭଲ। ଏବେ ତ ଆଗରୁ ୟୁଜ୍ କରୁଥିଲେ, ହଳଦୀ ୟୁଜ୍ କରୁଥିଲେ, କିନ୍ତୁ ଏବେ ସବୁ ଚାଲିଗଲାଣି। ସେଇଆ ହିଁ ୟୁଜ୍ କରିବା ଦରକାର। କାହିଁକି ସେ ୟୁଜ୍ କଲେ ହିଁ ଆମେ ଦେହକୁ ଯତ୍ନ ନେଇପାରିବା, କେମିକାଲଠୁ ଦୂରରେ ରହିବା, ଆଉ ନିଜର ସ୍ନେହ ସହାନୁଭୂତିକୁ ଅନ୍ୟକୁ ଦେଇପାରିବା। ଅନ୍ୟକୁ ଯେ ମାନେ କେମିକାଲ ରଙ୍ଗ ଦେଇ କଷ୍ଟ ଦେଇ ଆଖି କଣା କରି ସେଇଟା ଦେଇ କିଛି ଲାଭ ନାହିଁ। ସ୍ନେହ ଦେଉନାହାନ୍ତି, କଷ୍ଟ ଦେଉଛନ୍ତି, ତାଙ୍କ ମନରେ ଦୁଃଖ ଦେଉଛନ୍ତି। ଯଦି ଆମେ ତାକୁ ଭଲ ରଙ୍ଗ ଦେଇ ଖୁସି ପ୍ରଦାନ କରିପାରିବା, ତାହେଲେ ସବୁ ଭଲ। ଏହା କହି ମୁଁ ମୋର ଇଏ କରୁଛି। ଧନ୍ୟବାଦ।